Hello family, welcome back to my channel. So ଦେଖନ୍ତୁ, ଆଜିର ଦିନଟା ଷ୍ଟାର୍ଟ ହେଉଛି ରୋଷେଇବାସରୁ। ଇଏ ହେଲା କିଛି ବଢ଼ିଆ ଆଇଟମ୍, ଇଏ ହେଲା ଆଉ ଟିକେ ଭଲ ଆଇଟମ୍, ଆଉ ଇଏ ହେଲା ଆହୁରି ସୁନ୍ଦର ଆଇଟମ୍। ତ କମ୍ବିନେସନ୍ରୁ ଜାଣୁଥିବେ, ଚିକେନ୍, ଚାଉଳ, ବରିସ୍ତା, ତ ସବୁ ଆଇଟମ୍ରୁ ବାହାରିଗଲା। ୱାଓ, କି ସୁନ୍ଦର ଆଇଟମ୍! ଦେଖୁଛନ୍ତି ନା କଷାଟା କେତେ ସୁନ୍ଦର? ଆଉ ବିରିୟାନୀଟା ବି ସେମିତି ବଢ଼ିଆ ହେଇଥିଲା, ବାସ୍ ଟିକେ ଲୁଣ କମିଯାଇଥିଲା, ଆଉ କିଛି ନାହିଁ, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ଆଉ ରାଇତାଟା ତ ବେଷ୍ଟ। ଆଉ ଏଇଠି ଦେଖନ୍ତୁ ଆମ୍ବ ଖାଇବାର ଟେକ୍ନିକ୍। ଭାତ ଖାଇଲା ବେଳେ ଯଦି ଆପଣ ଆମ୍ବ ଖାଇନଥିବେ, ତାପରେ କେମିତି ଆମ୍ବ ଖାଆନ୍ତି ଏଇ ଲୋକଠୁ ଶିଖନ୍ତୁ। ଲୁଚି ଲୁଚି ମୁଁ ଭିଡ଼ିଓ କରୁଥିଲି, ସେଥିପାଇଁ ମୁହଁ ଫୁଲେଇ ଦେଇଛନ୍ତି। ଏଠି ଦେହ ଭଲ ନାହିଁ, ସେଥିରେ ବି ଆମେ ୱେଟ୍ କରିଛୁ, କାହିଁକି ନା ଟିକେ ବାହାରକୁ ଯିବାର ଥିଲା କିଣାକିଣି ପାଇଁ। ମୋ ମୁଣ୍ଡ ଦେହ ଯେହେତୁ ଭଲ ନାହିଁ, ସେଥିପାଇଁ ଆମେ ଗାଡ଼ି କରି ଯାଇଥିଲୁ। ବାବୁ ଦେଖନ୍ତୁ କେମିତି ସପିଂ କରିବାରେ ବ୍ୟସ୍ତ। ତ ସପିଂ ସାରିକି ରାତିରେ ଆମେ ପଳାଇ ଆସିଥିଲୁ। ବର୍ଷା ପାଗ ଥିଲା, ଦିନଟା ଆମର ବହୁତ ଭଲରେ କଟିଲା। ଆପଣମାନଙ୍କର କେମିତି ଦିନ କଟୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।